ବିଶ୍ୱ କ୍ରିକେଟରେ ରାଜ କରିବେ ଶାହା, ଆଇସିସିର ହେବେ ନୂଆ ବସ୍। ରେସ୍‌ରୁ ଓହରିଲେ ଏହି ବ୍ୟକ୍ତି, ଆଗରେ ଜୟ। ଚର୍ଚ୍ଚାରେ ଜୟ ଶାହା, ସେ ପୁଣି ଏମିତି ସେମିତି ଚର୍ଚ୍ଚା ନୁହେଁ, ବିଶ୍ୱ କ୍ରିକେଟରେ ରାଜ କରିବାର ଚର୍ଚ୍ଚା। ବିସିସିଆଇ ସମ୍ପାଦକ ଜୟ ଶାହା ହେବେ ଆଇସିସିର ଅଧ୍ୟକ୍ଷ। ଏହି ରେସ୍‌ରେ ସେ ରହିଛନ୍ତି ବେଶ୍ ଆଗରେ। ବର୍ତ୍ତମାନର ଆଇସିସି ସଭାପତି ରହିଥିବା ଗ୍ରେଗ୍ ବାକ୍ଲେ ତୃତୀୟ ଥର ପାଇଁ ସଭାପତି ଦୌଡ଼ରୁ ଓହରିବା ପରେ ଏହି ତାଲିକାରେ ଶୀର୍ଷରେ ରହିଛନ୍ତି ଶାହା। ନ୍ୟୁଜିଲାଣ୍ଡର ଗ୍ରେଗ୍ ବାକ୍ଲେ 2020ରେ ଆଇସିସିର ସ୍ୱାଧୀନ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିଲେ। 2022ରେ ମଧ୍ୟ ପୁନର୍ବାର ନିର୍ବାଚିତ ହୋଇଥିଲେ। ଚଳିତ ବର୍ଷ ନଭେମ୍ବରରେ ତାଙ୍କର 4 ବର୍ଷ କାର୍ଯ୍ୟକାଳ ଶେଷ ହେବ। ସେପଟେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଦଳ ମଧ୍ୟ ଶାହାଙ୍କୁ ସମର୍ଥନ ଜଣାଇଛନ୍ତି। ବାକ୍ଲେଙ୍କ କାର୍ଯ୍ୟକାଳ ନଭେମ୍ବର 30 ପର୍ଯ୍ୟନ୍ତ ରହିଛି। ତାହା ଶେଷ ହେବା ପରେ ଶାହା ଏହି ଦାୟିତ୍ୱ ନେଇପାରନ୍ତି। ଅନ୍ୟପଟେ ଆଇସିସି ସଭାପତି ପଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ଅଗଷ୍ଟ 27। ଆଇସିସିର ନିୟମ ଅନୁସାରେ ଅଧ୍ୟକ୍ଷ ନିର୍ବାଚନ ଲାଗି 16ଟି ଭୋଟ ରହିଛି। ଅଧ୍ୟକ୍ଷ ହେବାକୁ ହେଲେ ପୂର୍ବରୁ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ପଡୁଥିଲା। ଏବେ ବିଜୟ ଲାଗି ପ୍ରାର୍ଥୀଙ୍କୁ 9ଟି ଭୋଟ ଅର୍ଥାତ୍ 51% ସମର୍ଥନ ଆବଶ୍ୟକ। ଯଦି ଜୟ ଶାହା ନାମାଙ୍କନ ଭରନ୍ତି, ସେ ଅଧ୍ୟକ୍ଷ ହେବା ନିଶ୍ଚିତ ବୋଲି କୁହାଯାଉଛି। କାରଣ ଭୋଟ ଦେବାକୁ ଥିବା 16 ଜଣ ସଦସ୍ୟଙ୍କ ସହ ଶାହାଙ୍କ ଭଲ ସମ୍ପର୍କ ରହିଛି। ଏପରି ହେଲେ ସେ 36 ବର୍ଷ ବୟସରେ ସର୍ବକନିଷ୍ଠ ସଭାପତି ହେବେ। ପଞ୍ଚମ ଭାରତୀୟ ଭାବେ ସେ ଏହି ପଦ ଅଳଙ୍କୃତ କରିବେ। ପୂର୍ବରୁ ଜଗମୋହନ ଡାଲମିଆ, ଶରଦ ପାୱାର, ଏନ୍ ଶ୍ରୀନିବାସନ ଏବଂ ଶଶାଙ୍କ ମନୋହର ଯୋଶୀ ଆଇସିସି ଅଧ୍ୟକ୍ଷ ଦାୟିତ୍ୱ ତୁଲାଇ ସାରିଛନ୍ତି। ଆଇସିସିର ନୂଆ ବସ୍ ଜୟ ଶାହା ହୁଅନ୍ତୁ ବୋଲି କ୍ରିକେଟ ପ୍ରଶଂସକମାନେ ମଧ୍ୟ ଆଶା ରଖିଛନ୍ତି। ବିସିସିଆଇ ସମ୍ପାଦକ ଭାବେ ଜୟ ଶାହା ଭାରତୀୟ ପୁରୁଷ କ୍ରିକେଟ ଦଳ ସହ ମହିଳା କ୍ରିକେଟ ଦଳର ଦରମା ସମାନ ପ୍ରସଙ୍ଗ ନିଷ୍ପତ୍ତି ହେଉ ଅବା ଏନ୍ସିଏରେ କ୍ରିକେଟ ଏବଂ ଆଥଲେଟ୍ ଏକାଠି ପ୍ରଶିକ୍ଷଣ ଲାଗି ଶାହା ବଡ଼ ଘୋଷଣା କରିଥିଲେ। ତାଙ୍କ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଥିଲେ କ୍ରୀଡ଼ାବିତଙ୍କ ସମେତ ଅନେକ କ୍ରିକେଟ ପ୍ରଶଂସକ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।